ବ୍ଲକ ଅନ୍ତର୍ଗତ ଡୁରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଭାବି ନାରାୟଣପୁର ଗ୍ରାମରେ ରବିବାର ଦିନ ନୂତନ ଭାବେ ଉଦ୍ଘାଟିତ ହୋଇଯାଇଛି ଶ୍ରୀମତୀ ସୁଶୀଳା ଦେବୀ ସ୍ବାସ୍ଥ୍ୟ ଓ ପ୍ରଯୁକ୍ତି ବିଦ୍ୟା ପ୍ରତିଷ୍ଠାନ। ଅନୁଷ୍ଠାନର ନିର୍ଦ୍ଦେଶକ ପ୍ରଶାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟନୀ ଉତ୍ସବକୁ ବ୍ରହ୍ମପୁର ପୂର୍ବତନ ବିଧାୟକ ତଥା ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯୋଗଦେଇ ଶୁଭାରମ୍ଭ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଡାକ୍ତରୀ ଶିକ୍ଷା ଏବଂ ତାଲିମ ନିର୍ଦ୍ଦେଶାଳୟର ମୁଖ୍ୟ ପ୍ରଫେସର ସଚିଦାନନ୍ଦ ମହାନ୍ତି ଯୋଗ ଦେଇଥିଲେ। ସମ୍ମାନିତ ବରିଷ୍ଠ ବ୍ୟବସାୟୀ ପ୍ରକାଶ କୁମାର ପାତ୍ର, ଅନୁଷ୍ଠାନର ଅନ୍ୟତମ ନିର୍ଦ୍ଦେଶକ ନୟନ କୁମାର ସାହୁ, ବିନୋଦ କୁମାର ପଣ୍ଡା, ଅନ୍ୟତମ ଅତିଥି ଭାବେ ପୂର୍ବତନ ବିଧାୟକ ସୀମାଞ୍ଚଳ ବେହେରା ଓ ଡୁରା ଗ୍ରାମ ସରପଞ୍ଚଙ୍କ ପ୍ରତିନିଧି ବିଜୟ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ବିଶେଷ କରି ଏହି ଅନୁଷ୍ଠାନରେ ବିଏସ୍ସି ନର୍ସିଂ ଏବଂ ବିଏନ୍ଏମ୍ ଅଧ୍ୟୟନ ସକାଶେ ଉପଯୁକ୍ତ ଅନୁଷ୍ଠାନ ବୋଲି ମତ ରଖିଥିଲେ ଅତିଥି। ରାଜ୍ୟରେ କରୋନା କାଳରେ ଯେତେବେଳେ ପରିସ୍ଥିତି ଅଣାୟତ୍ତ ହେବାରେ ଲାଗିଥିଲା, ସେତେବେଳେ ଏଭଳି ନର୍ସିଂ ଅଫିସରମାନେ ଆଗଧାଡ଼ିର ଯୋଦ୍ଧା ସାଜି ଏହି ମହାମାରୀରୁ ଲୋକଙ୍କୁ ସାହାଯ୍ୟ କରିଥିଲେ, ଯାହାଫଳରେ ରାଜ୍ୟ ସରକାର ପରବର୍ତ୍ତୀ ସମୟରେ ସମ୍ମାନିତ ମଧ୍ୟ କରିଥିଲେ। ବର୍ତ୍ତମାନ ଛାତ୍ରଛାତ୍ରୀ ଏଭଳି ସ୍ୱାସ୍ଥ୍ୟ ଓ ପ୍ରଯୁକ୍ତି ବିଦ୍ୟା ପ୍ରତି ଆକୃଷ୍ଟ ହେବାରେ ଲାଗିଛନ୍ତି। ଏହା ସହ ଓଡ଼ିଶାରେ ଯେଉଁ ଛାତ୍ରଛାତ୍ରୀମାନେ ନର୍ସିଂ ଅଧ୍ୟୟନ କରୁଛନ୍ତି, ସେମାନଙ୍କୁ ସାରା ଭାରତରେ ପ୍ରଶଂସା କରାଯାଉଛି। ଯେତେବେଳେ ସିଙ୍ଗାପୁର ଏକ ହସ୍ପିଟାଲରୁ କ୍ୟାମ୍ପସ ଚୟନ କରିବା ପାଇଁ ଭାରତକୁ ଆସିଥିଲେ, ସେତେବେଳେ ଓଡ଼ିଶାର ନର୍ସିଂ ଛାତ୍ରଛାତ୍ରୀଙ୍କୁ ନେଲେ ସେଠାରେ ସେମାନେ ଉଚ୍ଚକୋଟୀର ସେବା ପାଇପାରିବେ ବୋଲି ଚିନ୍ତା କରିଥିଲେ। ତେବେ ଆଗାମୀ ଦିନରେ ରାଜ୍ୟରୁ 20,000 ନର୍ସିଂ ଅଫିସରଙ୍କୁ ନିଯୁକ୍ତି ପାଇବା ସମ୍ଭାବନା ରହିଥିବା ବେଳେ ଏଥିପ୍ରତି ରାଜ୍ୟ ସରକାର ଅଧିକ ଦୃଷ୍ଟି ଦେଉଛନ୍ତି। ଅନ୍ୟପଟେ ରାଜ୍ୟରେ ବର୍ତ୍ତମାନ 13ଟି ମେଡିକାଲ କଲେଜ ରହିଛି, ଯାହାଫଳରେ ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରି ରାଜ୍ୟ ତଥା ଦେଶ ବିଦେଶରେ ମଧ୍ୟ ନିଯୁକ୍ତି ପାଇବାର ଅନେକ ସୁଯୋଗ ରହିଛି ବୋଲି ମୁଖ୍ୟ ଅତିଥି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ନିଜ ବକ୍ତବ୍ୟରେ କହିଥିଲେ। ଅନ୍ୟପଟେ ରାଜ୍ୟରେ ନର୍ସିଂ ଛାତ୍ରଛାତ୍ରୀଙ୍କ ନିଯୁକ୍ତି କ୍ଷେତ୍ରରେ ଶୀର୍ଷରେ ଥିବା ଯୋଗୁଁ ଶ୍ରୀମତୀ ସୁଶୀଳା ଦେବୀ ସ୍ବାସ୍ଥ୍ୟ ଓ ପ୍ରଯୁକ୍ତି ବିଦ୍ୟା ପ୍ରତିଷ୍ଠାନ ଆରମ୍ଭ ହେବା ଛାତ୍ରଛାତ୍ରୀଙ୍କ ଏକ ପ୍ରକାର ସୁଯୋଗ ବୋଲି ମତ ରଖିଥିଲେ ଡାକ୍ତରୀ ଶିକ୍ଷା ଏବଂ ତାଲିମ ନିର୍ଦ୍ଦେଶାଳୟର ମୁଖ୍ୟ ପ୍ରଫେସର ସଚିଦାନନ୍ଦ ମହାନ୍ତି। ପରେ ଆୟୋଜିତ ଏହି ଉଦ୍ଘାଟନୀ ଉତ୍ସବରେ ଶ୍ରୀମତୀ ଅନିତା କୁମାରୀ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିବା ବେଳେ କାର୍ଯ୍ୟକ୍ରମ ଜଗଦୀଶ ମହାପାତ୍ର ସଞ୍ଚାଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ମଧୁସ୍ମିତା ପରିଡ଼ା, ସାଇ ସନ୍ତୋଷ ନନ୍ଦ, ସୁଶୀଳା ଦେବୀ ସ୍ବାସ୍ଥ୍ୟ ଓ ପ୍ରଯୁକ୍ତି ବିଦ୍ୟା ପ୍ରତିଷ୍ଠାନର ଭାଇସ୍ ପ୍ରିନ୍ସିପାଲ ସନ୍ତୋଷିନୀ ପ୍ରଧାନଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ବ୍ରହ୍ମପୁରରୁ ସୁନୀଲଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ଅନୁଷ୍ଠାନ କ'ଣ କହିବେ ସୁଶୀଳା ଦେବୀ?
ଗୁରୁକୁଳ ଅନୁଷ୍ଠାନ ଦୀର୍ଘ 12 ବର୍ଷ ହେଲା ତା'ର ସ୍କୁଲ ଶିକ୍ଷା ସିବିଏସ୍ଇରେ ଦେଇ ଆସୁଥିଲା। ବର୍ତ୍ତମାନ ସୁଶୀଳା ଦେବୀ ଅନୁଷ୍ଠାନ ସହିତ ମିଶି ଏହା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗକୁ ବଢ଼ିବାକୁ ଚାହୁଁଛି। ବର୍ତ୍ତମାନର ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଆବଶ୍ୟକତା ରହିଛି ସ୍ୱାସ୍ଥ୍ୟକର୍ମୀମାନଙ୍କର, ତାକୁ ଆଖି ଆଗରେ ରଖିକି ସୁଶୀଳା ଦେବୀ ଅନୁଷ୍ଠାନ ଯେଉଁ ବିଗତ 2 ବର୍ଷ ହେଲା ଫିଜିଓଥେରାପି ଆଉ ଏଏନ୍ଏମ୍ର କଲେଜ ଥିଲା, ସେଥିରେ ନୂଆ ନର୍ସିଂ ଏବଂ ଜିଏନ୍ଏମ୍ ପାଠ୍ୟକ୍ରମ ଯୋଡ଼ି ଗୁରୁକୁଲ ତା'ର ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଏହା ଏକ ପ୍ରୟାସ, ଯେଉଁଥିରେ ଆଜି ଜିଏନ୍ଏମ୍ ଆଉ ନର୍ସିଂର ଯେଉଁ ଆମେ 60 60 ସିଟ୍ ପାଇଛୁ, ତାକୁ ଆଜି ଉଦ୍ଘାଟନ କଲୁ ସେଇ କଲେଜକୁ। ଏବଂ ଏଥିରେ ଆମର ଉଦ୍ଘାଟକ ଭାବେ ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ବର୍ତ୍ତମାନର ଡିଏମ୍ଇଟି ଡକ୍ଟର ସଚିଦାନନ୍ଦ ମହାନ୍ତି ଉପସ୍ଥିତ ଥିଲେ ଏବଂ ସେ ଆଜିର ଏଇ ସଭାକୁ ଉଦ୍ଘାଟନ କରିଛନ୍ତି।
ପାଠ୍ୟକ୍ରମ କଥା କହିବା, କେମିତି ରହିବ? ଅନ୍ୟ କଲେଜ ଅପେକ୍ଷା କଲେଜରେ କେମିତି ରହିବ?
ନିଶ୍ଚିତ ଭାବେ ଗୁରୁକୁଳ ତା'ର ପାଠ୍ୟକ୍ରମରେ କେବେ ବି କମ୍ପ୍ରମାଇଜ୍ କରିନି ଏବଂ ନିଶ୍ଚିତ ଭାବେ ଏଇ ଯେଉଁ ନର୍ସିଂର ଡିମାଣ୍ଡ ରହିଛି ଭାରତ ଭିତରେ ଏବଂ ଭାରତ ବାହାରେ ମଧ୍ୟ, ତେଣୁକରି କର୍ମ ନିଯୁକ୍ତିର ସୁଯୋଗ ରହିଛି ଭରପୁର। ସେଥିରେ ଆମେ ସାମିଲ ହୋଇ ପିଲାଙ୍କୁ ଭଲ ଭାବରେ କେମିତି ପାଠ ପଢ଼େଇକି ଯେଉଁ ଡିମାଣ୍ଡ ରହିଛି ଜାପାନ ଏବଂ ଅନ୍ୟାନ୍ୟ ଦେଶମାନଙ୍କରେ, ସିଙ୍ଗାପୁରରେ ଭାରତୀୟ ନର୍ସମାନଙ୍କର ବହୁତ ଡିମାଣ୍ଡ ରହିଛି। ତେଣୁ ଆମେ ପିଲାଙ୍କୁ ଯଦି ଠିକ୍ ଭାବରେ ନେଇପାରିଲୁ, ସେମାନେ ନିଶ୍ଚିତ ଭାବେ କର୍ମ ନିଯୁକ୍ତି ପାଇବେ, ଏଥିରେ ଆଶଙ୍କା ନାହିଁ।
ପବ୍ଲିକ ମେସେଜ କ'ଣ କହିବେ?
ପବ୍ଲିକ ମେସେଜ ରହିବ ଯେ ଆବଶ୍ୟକତା ଧରି ଯେଉଁ ବିଗତ ଦିନରେ କରୋନା ହେଲା, ସେଥିରେ ସ୍ୱାସ୍ଥ୍ୟକର୍ମୀଙ୍କ ଅଭାବ ଦ୍ୱାରା ବହୁତ ପ୍ରାଣହାନି ଘଟିଥିଲା। ତେଣୁକରି ଏଇ କ୍ଷେତ୍ରରେ ଯେଉଁ ସର୍ଟଫଲ୍ ଅଛି, ତାକୁ କିପରି ଭାବେ ଆମେ ସମସ୍ତେ କେବଳ ଡକ୍ଟର ହେବା, ଇଞ୍ଜିନିୟର ହେବା, ଏସବୁ ଚିନ୍ତା ନ କରିକି ଯେଉଁ କ୍ଷେତ୍ରରେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଅଛି ତାକୁ ପାଠ ପଢ଼ିକି ଆମେ ଲୋକଙ୍କ ସେବା ଯଦି କରିପାରିବା, କୌଣସି ପାଠର ମଧ୍ୟ ମାନେ ବେକାର ଯିବନି। ସବୁ ପାଠ ଉପଲବ୍ଧ ହେଇପାରିବ, ସବୁ ପାଠର ମୂଲ୍ୟ ଅଛି।
ଧନ୍ୟବାଦ।
ନା, ମୁଁ ଡକ୍ଟର ସଚ୍ଚିଦାନନ୍ଦ ମହାନ୍ତି, DMET ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା।
ଆଜି ସୋସିଆଲ ଇନଗୁରେସନ୍ କରାଯାଇଛି, କ'ଣ କହିବେ?
ବହୁତ ଭଲ ପଦକ୍ଷେପ, ବଳିଷ୍ଠ ପଦକ୍ଷେପ। ଏଇ ଯେଉଁ ଡାଇରେକ୍ଟରମାନଙ୍କର ମିଳିମିଶି ଯେଉଁ କାର୍ଯ୍ୟକ୍ରମ ଆଗକୁ ନେଇଛନ୍ତି, କାରଣ ନର୍ସିଂ ଗୋଟେ କ୍ଷେତ୍ର ଯେଉଁଥିରେ ସବୁବେଳେ ଡିମାଣ୍ଡ ରହିଥାଏ। ଆଉ ଏଠୁ ଯେଉଁମାନେ ପାସ୍ ବି କରିବେ, ତାଙ୍କର ଆଗରୁ ANM ଥିଲା, ବର୍ତ୍ତମାନ GNM ଆଉ BSc nursing course ଖୋଲିଛନ୍ତି। ଏଇଟା ଗୋଟେ ମୁଁ ଭାବୁଛି, ଯଦି ସେମାନେ ମୂଳରୁ ହିଁ ଚେଷ୍ଟା କରିବେ, ଏଠିକାର ଯେଉଁମାନେ ପାସ୍ ହେବେ ସେମାନେ ସମସ୍ତଙ୍କ ଆଗକୁ ଯିବେ ଆଉ ଚାକିରିର ବିଶେଷ କିଛି ପ୍ରୋବ୍ଲେମ୍ ହେବନି ଭବିଷ୍ୟତରେ।
କ'ଣ ମେସେଜ ରହିବ ସାର୍ ପିଲାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ, ପ୍ୟାରେଣ୍ଟସ୍ମାନଙ୍କୁ?
ପିଲାମାନଙ୍କୁ ଆଉ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଏଇଠି ଅଛନ୍ତି, ତାଙ୍କୁ ମୁଁ ଅଲରେଡ଼ି କହିଛି କ'ଣ କରିବାକୁ ପଡ଼ିବ। ଟିକେ ଏକ୍ସଟ୍ରା ଏଫର୍ଟ ମୂଳରୁ ଦେଇଦେଲେ ସେମାନେ କେମିତି ଅନ୍ୟମାନଙ୍କଠୁ ଆଗକୁ ଗଲେ ଚାକିରିର ସମସ୍ୟା କସ୍ମିନ୍ କାଳେ ରହିବନି। ତାକୁ ମୁଁ କହିଛି, ଆଶା କରୁଛି ସେମାନେ ତାକୁ ଗ୍ରହଣ କରିକି।